ଦର୍ଶକ ବନ୍ଧୁ, ଏବେ ନୂଆ ବର୍ଷରେ ନୂଆ ଚିକିର ଏଣ୍ଟ୍ରି ହୋଇସାରିଛି ଅଗସ୍ତି ପରିବାରରେ। କାହିଁକିନା ଚିକିକୁ ବର୍ବାଦ କରିବା ପାଇଁ ରୁହି କେବେ ବି ଖାଲି ହାତରେ ବସିବ ନାହିଁ। ସେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିବ ଆଉ ଗୋଟେ ନୂଆ ଚିକିକୁ ଆଣି ଅଗସ୍ତି ପରିବାରରେ ହାଜର କରିସାରିଛି। ଏବେ ରାମ ଏବେ ସନ୍ଦେହ ହେବ ଯେ ତାର ପ୍ରକୃତ ଚିକି କିଏ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଘଟିଯାଇଛି। ଆଜି ରାମ ଆଉ ଚିକି ଗୋଟିଏ ରୁମ୍ରେ ରହି ରୋମାନ୍ସ କରୁଥିବେ। ରାମ ଚିକିକୁ ଜାବୁଡ଼ିକି ଧରିବ ଆଉ ଚିକି କହିବ, ଇଂଲିଶ ମିଡ଼ିୟମ୍, ତମେ ଏ କ'ଣ କରୁଛ? ଯଦି କିଏ ଦେଖିଦେବ ତାହେଲେ ସବୁ ଫସଲ ଆମର ଗୁମର ଫାଟିଯିବ, କାହିଁକିନା ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ। ରୁହିର ଚକ୍ରାନ୍ତ ଏବେ ଫସି ଯାଇଥିଲା ସିନା, ରୁହି ଏବେ କେବେ ବି ଫାଙ୍କାରେ ବସିବ ନାହିଁ। ସେ ଗୋଟିଏ ପରେ ଗୋଟିଏ ପୁଣି ଥରେ ଷଡ଼ଯନ୍ତ୍ର କରିବାରେ ଲାଗିବ। ମୋତେ ତ ବହୁତ ଡର ଲାଗୁଛି। କିନ୍ତୁ ରାମ କହିବେ, ଏମିତି ତମେ ଡରିବାର କିଛି ବି କାରଣ ନାହିଁ। ମୁଁ ତୁମକୁ ଦୀର୍ଘ 7 ମାସ ପରେ ତୁମକୁ ମୋ ପାଖରେ ପାଇଛି, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ କହି ଯେତେବେଳେ ରାମ ଚିକିକୁ କିସ୍ କରିବା ପାଇଁ ଯାଉଥିବା ସମୟରେ, ତାପରେ ଚିକି କ'ଣ କରିବେ ନା ରାମଙ୍କ ପେଟକୁ କହୁଣୀରେ ଏମିତି ମାରିଦେବେ। ତାପରେ ରାମ କହିବ, ଚିକି, ତମେ ଏ କ'ଣ କରୁଛ? ତାପରେ ରାମ ଆଉ ଚିକି ରୋମାନ୍ସ କରିବେ। ତାପରେ ସେପଟରୁ ଜଣେ ଅଜଣା ବ୍ୟକ୍ତି, ଜଣେ ସ୍ତ୍ରୀ ଲୋକ ତାଙ୍କର ଭିଡ଼ିଓ କରିକି କହିବ, ଏବେ ଚିକି ତୋର ଅସଲ ଖେଳ ଏବେ ସମସ୍ତଙ୍କ ସାମ୍ନାକୁ ଆସିବ। ଏବେ ସାରା ପରିବାର ଲୋକମାନଙ୍କ ସାମ୍ନାରେ ରୁହିର ଆଉ ଚିକିର ଏବେ ସବୁ ସତ ପଳେଇ ଆସିବ। ଦୁର୍ଗା ହିଁ ପ୍ରକୃତ ଚିକି ଆଉ ଏତେ ଦିନ ହେଲାଣି ସେମାନଙ୍କୁ ଭୁଆଁ ବୁଲାଉଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ।